ଖରାଦିନ ମାନେ ଆମ୍ବ ସିଜିନ୍। ଏଇ ସମୟରେ ଆମ୍ବ ଯେତିକି ଶସ୍ତା, ସେତିକି ସୁଆଦିଆ ଟେଷ୍ଟ। ଗଛରୁ ସଙ୍ଗେ ସଙ୍ଗେ ତୋଳା ହୋଇଥିବା ଆମ୍ବକୁ କେବେ ଏମିତି କରି ଖାଇଛନ୍ତି? ମୋତେ ତ ଆମ୍ବ ଏତେ ଭଲ ଲାଗେ, ସେଥିରେ କିଛି ଆଇଟମ୍ କରିବା ଦରକାର ନାହିଁ। ଏମିତି କଞ୍ଚା ଆମ୍ବକୁ ମୁଁ ଖୁସିରେ ଖାଇଯାଏ। ବାସ୍, କଞ୍ଚା ଆମ୍ବରେ ଖାଲି ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ମିଶିବ, ତାପରେ ତ ଖାଇବାର ମଜା ହିଁ ଅଲଗା। ଛୋଟବେଳର ସବୁ ସ୍ମୃତି ତାଜା ହୋଇଯାଏ ଏଇ କଞ୍ଚା ଆମ୍ବକୁ ଦେଖିଲେ। ସାଙ୍ଗମାନଙ୍କ ସହ ତାଜା କଞ୍ଚା ଆମ୍ବର ମଜା ବଢ଼ିଆ ଲାଗେ ନା? ତାହେଲେ ଖରାଦିନ ଅଲରେଡି ଆସି ସାରିଛି। କଞ୍ଚା ଆମ୍ବର ମଜା ନିଅନ୍ତୁ ଆଉ ଛୋଟ ବେଳର ସ୍ମୃତିକୁ ତାଜା କରନ୍ତୁ। ଦେଖନ୍ତୁ, ଏ ଆମ୍ବକୁ ଦେଖି ପାଟିରେ ଲାଳ ଆସିଯାଉଛି ନା? ତାହେଲେ ଆଉ ଡେରି କରନ୍ତୁନି, ଘରେ ଏମିତି ଆମ୍ବକୁ କାଟି ସେଥିରେ ହାଲକା ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ମଜା ନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thanks for watching my video.